ହ୍ୟାଲୋ ସାଙ୍ଗମାନେ, ତ ଆଜି ବନେଇଛି ମୁଁ ପାଣି ସନ୍ତୁଳା। ତ ପାଣି ସନ୍ତୁଳା ପାଇଁ ପ୍ରଥମେ ମୁଁ କ'ଣ କରିଛି ନା ପାଣି ତାକୁ କରେଇରେ ଦେଇଦେଇଛି, ସେଇଟା ଟିକେ ବଏଲ୍ ହେଇଗଲାଣି। ତାପରେ ମୁଁ ଭେଜିଟେବୁଲ୍ ସବୁ ରଖିଥିଲି, କଖାରୁ, ଆଳୁ, ବାଇଗଣ, ସାରୁ, ଜହ୍ନି, ପୋଟଳ ଆଉ ଯେଉଁ ଭଣ୍ଡା, ତାକୁ ପକାଇଦେବେ। ମୋ ପାଖରେ ଯେତିକି ଥିଲା ପନିପରିବା ମୁଁ ତାକୁ ସେତିକି ପକାଇ ଦେଇଛି। ତାପରେ ଆମେ ସେଥିରେ ଲୁଣ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଯେତେବେଳେ ପରିବାଟା ସିଝିଯିବ, ଅଧା ସିଝିଯିବ, ସେତେବେଳେ ଆମେ ତାପରେ ଭେଣ୍ଡିଟା ଆଡ଼୍ କରିବା, କାହିଁକିନା ଆଗ ଭେଣ୍ଡି ପକାଇଦେଲେ ସେଇଟା ନାଳୁଆ ହେଇଯିବ। ଦେଖନ୍ତୁ, ମୁଁ ଏଠି ପରିବା ମୋର ଅଧା ସିଝିବା ପରେ ହେଲାଣି, ସେଥିରେ ମୁଁ ବଡ଼ି ଆଉ ଭେଣ୍ଡି ଦୁଇଟାକୁ ପକାଇଦେବି। ସେଇଟା ହେଇଗଲା ପରେ, ବଡ଼ି ଭେଣ୍ଡି ଥିଲା ଟିକେ, ଭେଣ୍ଡିଟା ଟିକେ ହେଇଗଲା ପରେ ସେଥିରେ ଆମେ ତାପରେ କାଢ଼ିଦେବା। କାଢ଼ି ତାପରେ ଆମେ ସେଥିରେ ଦେବା ତଡ଼କା। ତଡ଼କା ପାଇଁ ମୁଁ ନେଇଛି ଦୁଇଟା ଟମାଟୋ, ରସୁଣ ଛେଚା, କଞ୍ଚା ଲଙ୍କା, ଏଇଟା ହିଁ ମେନ୍ ଥାଏ। ଏଠି ମୁଁ ତଡ଼କା ଦେଲି, ସୋରିଷ ତେଲରେ କରୁଛି। ଦେଖନ୍ତୁ କେତେ କମ୍ ତେଲ ନେଇଛି। ଶୁଖିଲା ଲଙ୍କା ପକାଇଲି, ପଞ୍ଚଫୁଟଣ ଦେଲି, ତାପରେ ରସୁଣ କଞ୍ଚା ଲଙ୍କା ଦେଇଦେବି, ତାପରେ ଟମାଟୋ ଦେଇଦେବି। ସେ ଟିକେ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ସେଥିରେ କ'ଣ କରିବା ନା ଯେଉଁ ଆଡ଼୍ କରିବା ଆମର ଯେଉଁ ସନ୍ତୁଳା ଯେଉଁ କରିଥିଲେ, ବଏଲ୍ କରି ରଖିଥିଲେ, ତାକୁ ଆଡ଼୍ କରିବା। ତାକୁ ଆଡ଼୍ କରିସାରିଲା ପରେ ତାକୁ ଟିକେ 5 ମିନିଟ୍ ଫୁଟେଇବା। ତାପରେ ଧନିଆ ପତ୍ର ଦେଇକି ଆପଣ ଗାର୍ନିସିଂ କରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗେ ଆଉ ବହୁତ ଇଜି ବି। ଏଇଟା କରିବା ପାଇଁ ଯେତିକି ଇଜି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, କାହିଁକିନା ଏଇଟା ଭାତ ରୁଟି ସହିତ ସମସ୍ତ ସହିତ ଖାଇପାରିବେ। ଆଉ ବିନା ତେଲରେ, ଏଥିରେ କିଛି ମସଲା ମସଲି କିଛି ନାହିଁ। ବହୁତ ଇଜି, ବହୁତ ଟେଷ୍ଟି ଲାଗେ। ଥରେ ଆପଣ ଟ୍ରାଏ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ଲଭ୍ you ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।